मेरी शहर को, बचा ले मेरे लोगों को, बचा ले मेरे शहर को। तू भेज यहाँ तेरा आत्मा खुदा मेरे लोगों में, मेरे लोगों में। हाँ, तू भेज यहाँ तेरा आत्मा खुदा मेरे शहर में, मेरे शहर में। बचा ले मेरे लोगों को, बचा ले मेरे शहर को, बचा ले मेरे लोगों को, बचा ले मेरे शहर को। यीशु, तेरी दया से, यीशु, तेरी दया से, बचा ले मेरे लोगों को, बचा ले मेरे शहर को, बचा ले मेरे लोगों को, बचा ले मेरे शहर को। यीशु, तेरी दया से, यीशु, तेरी दया से, बचा ले मेरे लोगों को, बचा ले मेरे शहर को, बचा ले मेरे लोगों को, बचा ले मेरे शहर को।
ନିଶ୍ଚିତ ଭାବରେ ଏହି ପ୍ରାର୍ଥନା ଆମେ ପ୍ରତ୍ୟେକ କରିବା, ନିଶ୍ଚିତ ଭାବରେ ଏହି ପ୍ରାର୍ଥନା ଆମେ ପ୍ରତ୍ୟେକ କରିବା ଆବଶ୍ୟକତା ରହିଅଛି। କାରଣ ବର୍ତ୍ତମାନ ଆମମାନଙ୍କର ପୃଥିବୀ ଯେଉଁ ଜଗତର ଲୋକମାନେ ଯେଉଁ ପରିସ୍ଥିତି ମଧ୍ୟରେ ଗତି କରୁଅଛନ୍ତି, ପ୍ରତ୍ୟେକ ଦେଶର ଅର୍ଥନୈତିକ ବିଷୟ ଏକଦମ ଡାଉନ ହେଇଯାଇଅଛି। ବିଭିନ୍ନ ସ୍ଥାନରେ ଲୋକମାନେ ଲୁଟମାର କରିବା ଆରମ୍ଭ କଲେଣି। ଅନେକ ଲୋକଙ୍କ ଗୃହରେ ଆହାର ନାହିଁ, ଖାଦ୍ୟ ନାହିଁ, ଆଉ ସେମାନେ ଜବରଦସ୍ତି ବର୍ତ୍ତମାନ ଲୁଟମାର ଆମ ଦେଶରେ କିଛି କିଛି ଅଞ୍ଚଳରେ ଆରମ୍ଭ ହୋଇଯାଇଅଛି। ଆଉ ଲୋକମାନେ ପାପ ଉପରେ ପାପ କରି ଚାଲିଛନ୍ତି। ଆଉ ଲୋକମାନେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ବର୍ଣ୍ଣନା କରିପାରିବି ନାହିଁ। ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଟେ ଏହି ସମୟରେ? ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକତା ରହିଅଛି? ଆମମାନଙ୍କର ବର୍ତ୍ତମାନର ପରିସ୍ଥିତି ଅତି ଭୟଙ୍କର ପରିସ୍ଥିତି। କୌଣସି କୌଣସି ସ୍ଥାନରେ ଆହାର ନାହିଁ ଲୋକମାନଙ୍କୁ ଖାଇବା ନିମନ୍ତେ ତ, ଆଉ କୌଣସି କୌଣସି ସ୍ଥାନରେ ଜଳ ନାହିଁ ଲୋକମାନଙ୍କୁ ପିଇବା ନିମନ୍ତେ, କିନ୍ତୁ ଆଉ ଅନ୍ୟାନ୍ୟ କୌଣସି ସ୍ଥାନରେ ଲୋକମାନେ ବନ୍ୟାରେ ମୃତ୍ୟୁବରଣ କରୁଅଛନ୍ତି। ବିଭିନ୍ନ ସ୍ଥାନରେ ଭାଇରାଲ ଫିଭର ସକାଶେ ଲୋକମାନେ 4 ମାସ ପର୍ଯ୍ୟନ୍ତ ଦୁର୍ବଳ, ଆଉ ବିଶେଷ କରି ଆଣ୍ଠୁ ଗଣ୍ଠି ଅଣ୍ଟା ବଥାରେ ଲୋକମାନେ ପୀଡ଼ିତ। ଗୋଟେ ପ୍ରକାର ଭାଇରାଲ ଫିଭର ବର୍ତ୍ତମାନ ଆସିଅଛି। ତା ସହିତ ମୁଖ୍ୟ ବିଷୟ ବର୍ତ୍ତମାନ ଯାହା କରୋନା ଭାଇରସ, ବିଭିନ୍ନ ପ୍ରକାର ଲୋକମାନେ ସଂକ୍ରମିତ, ଆଉ ଲୋକମାନେ ଭୟଭୀତ, ଆଉ ଲୋକମାନଙ୍କର କାର୍ଯ୍ୟ ମଧ୍ୟ ଚାଲି ଯାଇଅଛି। ଲୋକ ସଂସ୍ଥା ସବୁ ଲୋକମାନଙ୍କୁ ଦରମା ଦେଇପାରୁନାହିଁ, କମ୍ପାନୀ ସବୁ ଲୋକମାନଙ୍କୁ ଦରମା ଦେଇପାରୁନାହିଁ। ଲୋକମାନଙ୍କର ବହୁତ ଲୋକଙ୍କର ଇନକମ୍ କମି ଯାଇଅଛି। କାହିଁକି ଏ ପ୍ରକାର ହେଉଅଛି? ତା ଉପରେ ପୁଣି ବର୍ତ୍ତମାନ ଯୁଦ୍ଧର ଜନରବ। ଆଉ ଥରେ ଯଦି ଯୁଦ୍ଧ ହୁଏ, ତାହେଲେ ଆଉ କେତେ ଦରଦାମ ବଢିବ। ତା ସହିତ ପୁଣି ଇଲେକ୍ସନ ସବୁ ବିଷୟ ରହିଅଛି, ଆଉ ଦରଦାମ ବଢିବାର ରହିଅଛି, ସଂକେତ ଦେଖାଯାଉଅଛି। ଏ ସମୟରେ ଆମମାନେ ବିଶ୍ୱାସୀ ମାନେ ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଟେ? ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ କ'ଣ ଅଟେ? ଗୀତ ଯେପରି ସେହିପରି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ପ୍ରଭୁ, ତୁମେ ଆମମାନଙ୍କ ଲୋକମାନଙ୍କୁ ରକ୍ଷା କର, ଆମମାନଙ୍କର ସହର ଲୋକମାନଙ୍କୁ ରକ୍ଷା କର। ଆମମାନଙ୍କର ସହରର ଲୋକମାନେ ଯେପରି ସେ ମନ୍ଦ ପଥରେ ନ ଯାଆନ୍ତୁ, ଅନ୍ଧକାର ପଥର ଯାତ୍ରୀ ନ ହୁଅନ୍ତୁ, ଏଥିପାଇଁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଆଉ ଆଜି ସାରା ସଂସାର ଆମମାନଙ୍କର ପ୍ରାର୍ଥନା ପାଇଁ ଅପେକ୍ଷା କରିଅଛି। ସାରା ସଂସାର ଆଜି ଆମମାନଙ୍କ ପାଇଁ, ଆମମାନଙ୍କର ପ୍ରାର୍ଥନା ପାଇଁ ଅପେକ୍ଷା କରିଅଛି। କେତେ ଲୋକ ଏ କରୋନା ଭାଇରସ ଏଇ ପ୍ରକାର ପରିସ୍ଥିତିକୁ ନେଇ ଆମମାନେ ଉପବାସ ପ୍ରାର୍ଥନା କରୁଅଛୁ?
କେତେ ଜଣ ଆମମାନଙ୍କ ପରିବାର ଯଦି କୌଣସି ସମସ୍ୟା ଆସେ, ଆମମାନେ ଉପବାସ କରିବା ପାଇଁ ଦୌଡ଼ି ଆସୁ, ଆମମାନେ ଉପବାସ କରିବା ପାଇଁ ଆଗ୍ରହ ହଉ। କିନ୍ତୁ ଆଜି ଆମମାନଙ୍କର ଚତୁଃପାର୍ଶ୍ୱ ଲୋକମାନେ, ଅନେକ ଲୋକ ସଂକ୍ରମିତ, ଭୟଭୀତ, ଅନେକ ଲୋକଙ୍କର ଦୟନୀୟ ଅବସ୍ଥା, ହୀନସ୍ତା ଭାବରେ ଲୋକମାନେ ରହିଅଛନ୍ତି। ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ସେମାନଙ୍କୁ ଦେଖିଲେ ଆମମାନଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଉନାହିଁ ନା ଏବେ ପର୍ଯ୍ୟନ୍ତ ସ୍ୱାର୍ଥପର ଭାବରେ ଆମମାନେ ମୁଁ ଠିକ ଅଛି ତ ମୋ ପାଇଁ ଦୁନିଆ ଠିକ, ଏ ପ୍ରକାର ଚିନ୍ତାଧାରାରେ ଆମମାନେ ରହିଅଛୁ? ଏହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଚିନ୍ତାଧାରା ନୁହେଁ। ଏହା ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଚିନ୍ତାଧାରା ନୁହେଁ। କାରଣ ପ୍ରଭୁ ଯୀଶୁ ସେ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହେଇଥିଲେ। ଅରକ୍ଷକ ମେଷ ତୁଲ୍ୟ ସେମାନେ ଏପଟେ ସେପଟେ ଦୌଡ଼ୁଥିଲେ, କେଉଁଠାରେ ଆମମାନଙ୍କୁ ଟିକେ ଶାନ୍ତି ମିଳିବ, କିଏ ଆମମାନଙ୍କୁ ଟିକେ ଶାନ୍ତିର କଥା କହିବ, କିଏ ଆମମାନଙ୍କୁ ଟିକେ ସାନ୍ତ୍ୱନା ଦେବ। ଏଥିପାଇଁ ଯୀଶୁ ଯୁଆଡ଼େ ଯାଉଥିଲେ, ସେ ନୌକା ମଧ୍ୟରେ ଠିଆ ହେଲେ ସେ ସ୍ଥାନକୁ ଯାଉଥିଲେ। ଆଉ ଯୀଶୁ ଯଦି ପାହାଡ଼ ମଧ୍ୟକୁ ଯାଉଥିଲେ, ଲୋକମାନେ ସେ ସ୍ଥାନକୁ ଯାଉଥିଲେ। ଯୀଶୁ ଯଦି ନିରୋଳା ଜାଗାକୁ ଯାଉଥିଲେ, ସେ ସ୍ଥାନକୁ ମଧ୍ୟ ଲୋକମାନେ ପଳେଇ ଯାଉଥିଲେ, ଟିକେ ସାନ୍ତ୍ୱନାର ବାକ୍ୟ ପାଇବା ପାଇଁ। ଆଉ ବର୍ତ୍ତମାନର ପରିସ୍ଥିତି ତାଠାରୁ ମଧ୍ୟ ଅତି ଭୟଙ୍କର ଅଟେ। ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଟେ? ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି। କେବଳ ଆମମାନେ ଆମମାନଙ୍କ ପାଇଁ ଚିନ୍ତା କରୁଥିବା ନା ଆଜି ଅନ୍ୟମାନଙ୍କ ପାଇଁ ଆମମାନେ ଆର୍ତ୍ତନାଦ କରି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି? ଯଦି ଆଜି ଆମମାନେ ନିଜର ସ୍ୱାର୍ଥ ପାଇଁ ଜୀବନ କାଟୁଅଛୁ, ଆମମାନେ ନିଜର ସ୍ୱାର୍ଥ ପାଇଁ ଜୀବନ କାଟୁଅଛୁ, ମୁଁ ମୋ ପରିବାରକୁ ମୁଁ ସୁରକ୍ଷା କରିବାର ଲାଗିଅଛି, ଅନ୍ୟମାନଙ୍କ ପାଇଁ ଯଦି ଆମେ ଚିନ୍ତା କରୁନାହୁଁ, ତେବେ ସେଇ ସମୟରେ ପ୍ରଭୁ ଆମମାନଙ୍କର ବିଚାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଆଜିର ଶାସ୍ତ୍ରାଂଶ ଆମେ ଦେଖୁଅଛୁ, ଆଜିର ଶାସ୍ତ୍ରାଂଶ ଆମେ ଦେଖୁଅଛୁ ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 2 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ। ଏ ପ୍ରକାର ଗୋଟେ ଭୟଙ୍କର ପରିସ୍ଥିତି ଆସିଅଛି ଦେଶ ମଧ୍ୟକୁ। ଦେଶ ମଧ୍ୟକୁ ଗୋଟେ ଭୟଙ୍କର ପରିସ୍ଥିତି ଆସିଅଛି। ଆଉ ପରମେଶ୍ୱରଙ୍କର କ୍ରୋଧ, କାରଣ ଲୋକମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରି କରି ନିଜକୁ ସୁଧାରି ନାହାନ୍ତି। ସେମାନେ ପରମେଶ୍ୱରଙ୍କ ପଥ ମଧ୍ୟରେ ଅନ୍ୟ ସ୍ଥାନକୁ ଚାଲି ଯାଇଅଛନ୍ତି ଏବଂ ବିଭିନ୍ନ ବିଷୟ ଦ୍ୱାରା ନିଜର ଶରୀରକୁ କଳୁଷିତ କରିଅଛନ୍ତି। ତା ସହିତ ପରମେଶ୍ୱରଙ୍କର ଅପ୍ରୀତିକର କାର୍ଯ୍ୟ ସବୁ ସେମାନେ ବାରମ୍ବାର ବାରମ୍ବାର କରିଅଛନ୍ତି। ଆଉ ଏ ପ୍ରକାର ପରିସ୍ଥିତି ମଧ୍ୟରେ, ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ମଧ୍ୟରେ ପ୍ରଭୁ ପରମେଶ୍ୱର ସେ ସେଇ କଥା କହନ୍ତି, ହେ ଲଜ୍ଜା ଗୋଷ୍ଠୀ ଗୋଷ୍ଠୀ, ତୁମମାନେ ଏକତ୍ର ହୁଅ, ଏକତ୍ର ହୁଅ। ଆଉ ବର୍ତ୍ତମାନ ନିଜ ବିଷୟରେ ଚିନ୍ତା କରିବା ବିଷୟ ନୁହେଁ। ହେଇପାରେ ଜୁମ୍ ମିଟିଂରେ, ହେଇପାରେ କନଫରେନ୍ସ କଲ୍ରେ, ହେଇପାରେ ଉପବାସ ପ୍ରାର୍ଥନାରେ ଏକତ୍ର ହେଇ ଆର୍ତ୍ତନାଦ କରି ପ୍ରାର୍ଥନା କରିବାର ସମୟ ଅଟେ। ଯଦି ଆମମାନେ ପରମେଶ୍ୱରଙ୍କ କ୍ରୋଧରୁ, ସେଇ କ୍ରୋଧ ଦିନରେ ଗୁପ୍ତ ସ୍ଥାନରେ ରଖାଯିବା ପାଇଁ ଚାହୁଁଅଛୁ, ତାହେଲେ ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଆମମାନେ ପାଦ ବଢ଼େଇବାର ଆବଶ୍ୟକତା ରହିଅଛି। କାରଣ ଭୟଙ୍କର କ୍ରୋଧ ଆସିବା ବିଷୟ 3 ପଦରେ ଆମମାନେ ଦେଖୁଅଛୁ। ପରମେଶ୍ୱରଙ୍କର ଭୟଙ୍କର କ୍ରୋଧ ଆସୁଅଛି ଯେ ତାଙ୍କର ଆଜ୍ଞା ସଫଳ ହେବା ପୂର୍ବେ, ମନୁଷ୍ୟମାନଙ୍କର ଦିନ ସବୁ ତୁଷ ତୁଲ୍ୟ ଉଡ଼ିଯିବା ପୂର୍ବେ। ତୁଷ ମାନେ କ'ଣ ଯେ? କୁଣ୍ଡା, ଯାହାକି ଉଡ଼ିଯିବ, କୁଣ୍ଡ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କର କ୍ରୋଧର ଦିନ ତୁମମାନଙ୍କୁ ଆସିବା ପୂର୍ବେ ତୁମମାନେ ଏକତ୍ର ହୁଅ। ଆଉ ଆମୋଦ ପ୍ରମୋଦ କରିବାର ସମୟ ନୁହେଁ। ଆଉ ଆମୋଦ ପ୍ରମୋଦ କରିବାର ସମୟ ନୁହେଁ। ବିନାଶ ନିଶ୍ଚିତ ଭାବରେ ଆସିଅଛି, କାରଣ ପରମେଶ୍ୱର ଲୋକମାନେ, ପରମେଶ୍ୱରଙ୍କର ସହିତ ଲୋକମାନେ ବାଦ ବିବାଦ କରିବା ଆରମ୍ଭ କରିଅଛନ୍ତି। ପରମେଶ୍ୱରଙ୍କର ନିୟମକୁ ସେମାନେ ବିରୋଧ କରିବା ଆରମ୍ଭ କରିଅଛନ୍ତି। ପରମେଶ୍ୱରଙ୍କର ଅପ୍ରୀତିକର କାର୍ଯ୍ୟକୁ ସେମାନେ ପାପ ବୋଲି ଆଉ ଗଣନା କରୁନାହାନ୍ତି। ଯାହା ପରମେଶ୍ୱର ବାକ୍ୟରେ ମନା କରିଥିଲେ, ବର୍ତ୍ତମାନ ଜଗତ, ବର୍ତ୍ତମାନ କୋର୍ଟ ମଧ୍ୟ ତାକୁ କହୁଅଛି ଯେ ତାହା ପାପ ନୁହେଁ। ଆଉ ସେ ବିଷୟ ମୁଁ ପୁଲପିଟରୁ କହିପାରିବି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ବୁଝି ଯାଉଥିବେ, ନିଶ୍ଚିତ ଭାବରେ ବୁଝି ଯାଉଥିବେ। ସେମାନେ ପରମେଶ୍ୱରଙ୍କର ନିୟମକୁ ମଧ୍ୟ ଭଙ୍ଗ କରିଅଛନ୍ତି। ଏ ପ୍ରକାର ଭୟଙ୍କର ପାପ, ଯାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ କାନରେ ଶୁଣିବା ମଧ୍ୟ କଷ୍ଟକର ବିଷୟ, ଏ ପ୍ରକାର ବିଷୟ ବର୍ତ୍ତମାନ ଜଗତରେ ଚାଲିଅଛି। ସେଥିପାଇଁ ପରମେଶ୍ୱର ଆଉ କେତେ ସହିବେ? ପରମେଶ୍ୱର ଆଉ କେତେ ସହିବେ? ସେ ସହ୍ୟ କରି କରି ବର୍ତ୍ତମାନ ତାଙ୍କର କ୍ରୋଧର ଦିନ ଅତି ନିକଟବର୍ତ୍ତୀ। ଆଉ କ୍ରୋଧର ଦିନ ନିକଟବର୍ତ୍ତୀ ହେବା ପୂର୍ବେ ତୁମମାନେ ଏକତ୍ର ହୁଅ। କ'ଣ ପାଇଁ ଏକତ୍ର ହୁଅ? 3 ପଦର ଶେଷ ଅଂଶରେ ଲେଖା ଅଛି, ସେ ପରମେଶ୍ୱରଙ୍କର କ୍ରୋଧର ଦିନରେ ଗୁପ୍ତ ସ୍ଥାନ ମଧ୍ୟରେ ରହିବା ପାଇଁ ତୁମେ ଏକତ୍ର ହୁଅ। ତୁମେ ଏକତ୍ର ହୁଅ କେବଳ ଭୋଜି ଭାତ କରି ଖାଇବା ପାଇଁ ନୁହେଁ, ଏକତ୍ର ହୁଅ ପରଚର୍ଚ୍ଚା କରିବା ପାଇଁ ନୁହେଁ, ଏକତ୍ର ହୁଅ ପରସ୍ପରର ବିଷୟକୁ ଦେଖିବା ପାଇଁ ନୁହେଁ, ଏକତ୍ର ହୁଅ ଆର୍ତ୍ତନାଦ କରିବା ପାଇଁ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଏକତ୍ର ହୁଅ। କାରଣ ସଙ୍କଟ ଭୟଙ୍କର ଭାବରେ ମାଡ଼ି ଆସିଅଛି।
ତୁମମାନେ ଏକତ୍ର ହୁଅ। ଆଉ ଏକତ୍ର ହେଇ କ'ଣ କର? 3 ପଦରେ କୁହାଗଲା ଏକତ୍ର ହେଇ। 3 ପଦ କେହି ଜଣେ ପଢି ଦିଅନ୍ତୁ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ, ତୁମମାନେ ସଦା ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର। ଧନ୍ୟବାଦ। ବର୍ତ୍ତମାନ ସମୟ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାର ସମୟ, ସଦାପ୍ରଭୁଙ୍କର ସହିତ ଲାଗି ରହିବାର ସମୟ। ଅନ୍ୱେଷଣ ବିଷୟରେ ମୁଁ ବାରମ୍ବାର ବାରମ୍ବାର ପ୍ରଚାର କରି ଆସିଅଛି ବହୁତ ଥର। ଅନ୍ୱେଷଣ କହିଲେ କ'ଣ ଯେ? ଖୋଜିବା ନୁହଁ କି? ଖୋଜିବା ମାନେ କ'ଣ? ଆମେ ଖୋଜୁଅଛୁ ଯାହା ହଜି ଯାଇଥାଏ, ତାହାକୁ ଖୋଜିବା ବିଷୟ ନିତାନ୍ତ ଭାବରେ। ଏଇ ଯେଉଁ ଟାଇ କ୍ଲିପ୍ଟା ମୁଁ ଏଇଟା ଲଗେଇଛି, ୟାର ସେ କ୍ଲିପ୍ଟା ହଜି ଯାଇଥିଲା। ମୁଁ ବହୁତ ଖୋଜୁଥିଲି ସପ୍ତାହ ସାରା, କୁଆଡ଼େ ଗଲା କୁଆଡ଼େ, କାରଣ ସେ ହଜି ଯାଇଥିଲା। ତେବେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଅର୍ଥାତ୍ ସଦାପ୍ରଭୁଙ୍କୁ ଖୋଜ ବୋଲି ଯେତେବେଳେ କୁହାଯାଉଅଛି, ସଦାପ୍ରଭୁ ହଜି ଯାଇଅଛନ୍ତି? ସଦାପ୍ରଭୁ ହଜିଯାଆନ୍ତି କି ନାହିଁ? ସେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି। ତାଙ୍କର ଚକ୍ଷୁ ଏଣେ ତେଣେ ଦୌଡ଼ଇ ଅଧମ ଓ ଧାର୍ମିକ ଲୋକମାନଙ୍କୁ ଖୋଜିବା ପାଇଁ ତାଙ୍କର ଚକ୍ଷୁ ଏଣେ ତେଣେ ଦୌଡ଼ଇ। ଦାଉଦ କହିଲେ, ମୁଁ ଯୁଆଡ଼େ ଗଲେ ତୁମେ ମୋର ସହିତ ଅଛ। ମୁଁ ଯଦି ପାତାଳରେ ବିଛଣା କରେ, ତୁମେ ସେଠାରେ। ମୁଁ ଯଦି ପାରଦେଶକୁ ଯାଏ, ତୁମେ ମଧ୍ୟ ସେଠାରେ। ଅର୍ଥାତ୍ ସେ କେବେ ହଜନ୍ତି ନାହିଁ। ତଥାପି କୁହାଯାଉଅଛି ଅନ୍ୱେଷଣ କର। ଏହା ଏତେ ଇମ୍ପୋର୍ଟାଣ୍ଟ କାମ। ଏ ପୃଥିବୀସ୍ଥ ନମ୍ର ଲୋକମାନେ, ତୁମମାନେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ସଦାପ୍ରଭୁଙ୍କର ଅନ୍ୱେଷଣ କର। ଅନ୍ୱେଷଣ କର କହିଲେ ଆମେ କ'ଣ ବୁଝୁଅଛୁ? ଅନ୍ୱେଷଣ କର କହିଲେ ଗବେଷଣା କର, ମାନେ ତାଙ୍କଠାରେ ଲାଗି ରୁହ, ତାଙ୍କଠାରେ ଲାଗି ରୁହ। ମାନେ ମ୍ୟାଡମ କ୍ୟୁରିଙ୍କୁ ଥରେ ଗୋଟିଏ ମାଟି ତଳୁ ଗୋଟିଏ ଜିନିଷ ମିଳିଗଲା। ମ୍ୟାଡମ କ୍ୟୁରିଙ୍କୁ ମାଟି ତଳୁ ଗୋଟେ ଅନ୍ଧକାରରେ ମଧ୍ୟ ଟିକେ ଟିକେ ଆଲୋକ ଦଉଥିବା ଜିନିଷଟା ମିଳିଗଲା। ଏଇଟା କ'ଣ ବୋଲି ସିଏ ଲାଗି ପଡ଼ିଲେ। କେତେ ବର୍ଷ ପର୍ଯ୍ୟନ୍ତ ସେ ଲାଗି ପଡ଼ିଲେ ଗବେଷଣା କରିବାରେ ତାଙ୍କର ଯନ୍ତ୍ରରେ, ଏଇଟା କ'ଣ ଯେ ଅନ୍ଧକାରରେ ମଧ୍ୟ ଆଲୋକ ପ୍ରଦାନ କରୁଅଛି। ଆଉ ଆଲୋକ ପ୍ରଦାନ କରୁଛି। ସେ ଖୋଜି ଖୋଜୁ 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 ତାଙ୍କର ଶରୀରର କିଛି ଅଂଶ ମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଲା, ରୋଗ ତାଙ୍କୁ ଧରିଦେଲା। ହେଲେ ମଧ୍ୟ ସେ ଲାଗିଥିଲେ, ହେଲେ ମଧ୍ୟ ସେ ଲାଗିଥିଲେ ଯେ ଏଇ ଜିନିଷ ମଧ୍ୟରେ କ'ଣ କ'ଣ ଅଛି ତାହା ଅନ୍ୱେଷଣ କରିବା ପାଇଁ। ସେ ଅନ୍ୱେଷଣ କଲେ, ଖାଇବା ପିଇବା ନିଦ୍ରା ଭୁଲିଗଲେ, ନିଜ ଲୋକମାନଙ୍କୁ ସେ ଭୁଲିଗଲେ, ସମସ୍ତେ ସେଇଥିରେ ହିଁ ଲାଗିଥିଲେ, ଏଇ ଜିନିଷ କ'ଣ, ମୁଁ ତାହା ଦୁନିଆକୁ ଦେଖେଇବା ପାଇଁ ଚାହେଁ। ଆଉ ସେ ଦୁନିଆକୁ ତାହା ସେ ଦେଖେଇଲେ, ତାହା ସେ ଦୁନିଆକୁ ତାହା ଦେଖେଇଦେଲେ ଯେ ଏଇଟା ଗୋଟେ ଜିନିଷ ଯାହାକି ଅନ୍ଧକାର ମଧ୍ୟରେ ଆଲୋକ ପ୍ରଦାନ କରିପାରେ, ଏହା ମଧ୍ୟ ଗୋଟିଏ ଧାତୁ ଅଟେ ବୋଲି। ଅର୍ଥାତ୍ ସେ ଅନ୍ୱେଷଣ କଲେ ସେଇ ଜିନିଷ ମଧ୍ୟରେ, ଆଉ ଗୋଟିଏ ଜିନିଷ ଉଦ୍ଭାବନ କରି ଜଗତ ମଧ୍ୟକୁ ସେ ଦେଖେଇଲେ। ସେ ପ୍ରକାର ଭାବରେ ତୁମମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଅର୍ଥାତ୍ ସଦାପ୍ରଭୁ ହଜି ଯାଇ ନାହାନ୍ତି, କିନ୍ତୁ ତୁମମାନେ ସଦାପ୍ରଭୁଙ୍କ ସହିତ ଲାଗି ରହିବା ପାଇଁ ତୁମେ ତାଙ୍କୁ ଖୋଜ, ତାଙ୍କଠାରେ ଲାଗି ରୁହ, ତୁମେ ତାଙ୍କ ମଧ୍ୟରେ ଗବେଷଣା କର, ସେ ଆମମାନଙ୍କ ପାଇଁ କ'ଣ କ'ଣ କରିପାରନ୍ତି, ମୋ ମଧ୍ୟରୁ ସମସ୍ୟା କି ପ୍ରକାର ଦୂର କରିପାରନ୍ତି। ତାଙ୍କଠାରେ ଲାଗି ରୁହ। ଯାହା ଜଗତ ପକ୍ଷରେ ଅସମ୍ଭବ, ଯାହା ଡକ୍ଟରମାନେ ଫେଲ ହେଇଯାଇଛନ୍ତି, ହେଇପାରିବ ନାହିଁ ବୋଲି କହୁଅଛନ୍ତି, ତାହା ମଧ୍ୟ କରିପାରିବେ। ସେଥିପାଇଁ ସେ ତାହା କରିପାରିବେ ବୋଲି ଜାଣିବା ନିମନ୍ତେ ତାଙ୍କଠାରେ ଲାଗି ରୁହ, ତାଙ୍କଠାରେ ଲାଗି ରୁହ, ତାଙ୍କଠାରେ ଲାଗି ରୁହ, ଅନ୍ୱେଷଣ କର। ପୁଣି ଦ୍ୱିତୀୟରେ କ'ଣ ଅନ୍ୱେଷଣ? ପ୍ରଥମେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଦ୍ୱିତୀୟରେ କ'ଣ ଅନ୍ୱେଷଣ କର ବୋଲି କୁହାଗଲା? ଧର୍ମର ଅନ୍ୱେଷଣ କର। କାରଣ ସାରା ଜଗତ ଲୋକମାନେ ଅଧର୍ମର ପଥରେ ଗମନ କରୁଅଛନ୍ତି। ତୁମମାନେ ନମ୍ର ଲୋକମାନେ, ସଦାପ୍ରଭୁଙ୍କର ପରିଚୟ ପ୍ରାପ୍ତ ହେଉଥିବା ଲୋକମାନେ, ଆଜି ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ସମସ୍ତ ମଙ୍ଗଳଦାନ ପାଉଥିବା ଲୋକମାନେ, ତୁମମାନେ ସେଇ ଲୋକମାନେ ଅଟ ଯାହାଙ୍କର ପ୍ରାର୍ଥନା ଶୁଣିବା ପାଇଁ ସଦାପ୍ରଭୁଙ୍କର କର୍ଣ୍ଣ ଭାରି ହେଇଯାଇ ନାହିଁ। ସେ ପ୍ରାର୍ଥନା ପାଇଁ ସବୁବେଳେ ଅପେକ୍ଷା କରିଅଛନ୍ତି। ଆମମାନଙ୍କର ବାଲ୍ୟକାଳରୁ ଏବେ ପର୍ଯ୍ୟନ୍ତ ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର ସେ ଅଟନ୍ତି। ତୁମମାନେ ତାହାଙ୍କର ଧର୍ମର ଅନ୍ୱେଷଣ କର, ତାହାଙ୍କର ଅନ୍ୱେଷଣ କର। କାରଣ ସାରା ଜଗତ ଲୋକମାନେ ତ ଅଧର୍ମର ପଥରେ ଚାଲି ଯାଇଅଛନ୍ତି, କାରଣ ତାହା ପ୍ରଶସ୍ତ ପଥ, ଆଉ ସେଥିରେ ଯାତ୍ରା କରିବା ଲୋକ ଅନେକ ଲୋକ ଅଟନ୍ତି। ଆଉ ତୁମେ ସେ ସମସ୍ତଙ୍କୁ ପରିତ୍ୟାଗ କର ଆଉ ଧର୍ମ ଅନ୍ୱେଷଣ କର ଯେ ନିଜର ଦାୟିତ୍ୱ କ'ଣ ଅଟେ, ଉତ୍ତମ କର୍ମ କ'ଣ ଅଟେ ଏଇ ସମୟରେ। କାରଣ ସାରା ସଂସାର ଲୋକମାନେ ଉତ୍ତମ କର୍ମ ଭୁଲି ଯାଇଅଛନ୍ତି। ତାକୁ ପୁଣି ଗୋଟେ ନାମ ଦିଅନ୍ତି, ସିଲି ମିଷ୍ଟେକ୍ ବୋଲି ନାମ ଦେଉଅଛନ୍ତି।
ସେ ଉତ୍ତମ କର୍ମ ସେମାନେ ଭୁଲି ଯାଇଅଛନ୍ତି। କିନ୍ତୁ ତୁମମାନେ ହେ ଦେଶସ୍ଥ ନମ୍ର ଲୋକମାନେ, ମୋର ପରିଚୟ ପ୍ରାପ୍ତ ହୋଇଥିବା ଲୋକମାନେ, ମୋ ନିକଟରେ ପ୍ରାର୍ଥନା କରୁଥିବା ଲୋକମାନେ, ମୋ ଠାରୁ ଆଶୀର୍ବାଦର ଅଂଶୀ ହେଉଥିବା ଲୋକମାନେ, ତୁମମାନେ ଧର୍ମର ଅନ୍ୱେଷଣ କର। ସଦାପ୍ରଭୁଙ୍କର ତ ଅନ୍ୱେଷଣ କର, ତା ସହିତ ତୁମମାନେ ଧର୍ମର ମଧ୍ୟ ଅନ୍ୱେଷଣ କର। ଆଉ ତୃତୀୟ ବିଷୟ, ପ୍ରଥମେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତାପରେ ଧର୍ମର ଅନ୍ୱେଷଣ କର, ତାପରେ ତୃତୀୟ ବିଷୟ ନମ୍ରତାର ଅନ୍ୱେଷଣ କର। ଏଇ ଗୋଟିଏ ତିନି ପଦରେ ହିଁ ବଡ଼ ଆଶ୍ଚର୍ଯ୍ୟ ବିଷୟ। କାହାକୁ କୁହାଯାଉଅଛି? ହେ ନମ୍ର ଲୋକମାନେ। ଅର୍ଥାତ୍ ତାଙ୍କୁ କାହିଁକି ନମ୍ର ଲୋକ ବୋଲି କୁହାଯାଉଅଛି? ସେମାନଙ୍କ ମଧ୍ୟରେ ସେ ନମ୍ରତାର ଗୁଣ ଅଛି, ସେଥିପାଇଁ ସେମାନଙ୍କୁ କୁହାଯାଉଛି ହେ ନମ୍ରତାର ଲୋକମାନେ। ସେମାନଙ୍କ ପାଖରେ ଦେଖ, ତିନି ପଦର ପ୍ରଥମ ଅଂଶରେ ଦେଖନ୍ତୁ, ଲେଖା ଅଛି ହେ ଦେଶସ୍ଥ ନମ୍ର ଲୋକମାନେ। ଅର୍ଥାତ୍ କାହାକୁ କୁହାଯାଉଅଛି? କାହାକୁ କୁହାଯାଉଅଛି? ନମ୍ର ଲୋକମାନଙ୍କୁ କୁହାଯାଉଛି, ଯେଉଁମାନଙ୍କ ପାଖରେ ନମ୍ରତାର ଗୁଣ ଅଛି। ସଦାପ୍ରଭୁ ସେମାନଙ୍କୁ ହେ ଦେଶର ନମ୍ର ଲୋକ ବୋଲି ସମ୍ବୋଧନ କରୁଅଛନ୍ତି। ଅର୍ଥାତ୍ ସଦାପ୍ରଭୁଙ୍କ ଦୃଷ୍ଟିରେ ସେମାନେ ନମ୍ରତା, ସେମାନଙ୍କ ପାଖରେ ନମ୍ରତାର ଗୁଣ ଅଛି। ସେମାନେ ପୃଥିବୀର ଅଧିକାରୀ ହେବେ ନିଶ୍ଚିତ ଭାବରେ। ମାଥିଉ ପୁସ୍ତକ 5 ପର୍ବର 5 ପଦ ଅନୁସାରେ ସେମାନେ ପୃଥିବୀର ଅଧିକାରୀ ହେବେ। ଆଉ ସଦାପ୍ରଭୁ ଜାଣନ୍ତି ସେମାନେ ନମ୍ର ଲୋକମାନେ, ସେଥିପାଇଁ ସେମାନଙ୍କୁ ହେ ପୃଥିବୀସ୍ଥ ନମ୍ର ଲୋକମାନେ ବୋଲି ସେମାନଙ୍କୁ ସମ୍ବୋଧନ କରିଅଛନ୍ତି। କିନ୍ତୁ ଶେଷରେ ଆଉ ଅଧିକ ନମ୍ରତାର ଅନ୍ୱେଷଣ କର। ଏ ନମ୍ରତା ଚଳିବ ନାହିଁ। ବର୍ତ୍ତମାନ ତଳକୁ ମୁଣ୍ଡ ନୁଏଇ କରି ଚାଲିବାର ନମ୍ରତା ଚଳିବ ନାହିଁ। ତାଠାରୁ ଆଉ ଅଧିକ, ଆଉ ଅଧିକ, ଆଉ ଅଧିକ ନମ୍ରତାର ଅନ୍ୱେଷଣ କର ତୁମମାନେ। ଅର୍ଥାତ୍ ନମ୍ରତାରେ ତାଙ୍କ ସହିତ ଲାଗି ରୁହ। ଏଇ ନମ୍ରତା ବର୍ତ୍ତମାନ ଆମେ ପରଫେକ୍ଟ ବୋଲି ଭାବୁଅଛୁ, ଏଇ ବିଷୟ ମୋ ପାଇଁ ଯଥେଷ୍ଟ ବୋଲି ଭାବୁଅଛୁ, ତାହା ଚଳିବ ନାହିଁ। ଆଉ ଅଧିକ, କାରଣ ସଦାପ୍ରଭୁଙ୍କର କ୍ରୋଧର ଦିନ ଭୟଙ୍କର ଭାବରେ ମାଡ଼ି ଆସିଅଛି। ସେ କ୍ରୋଧର ଦିନରେ ତୁନ୍ଦୁର ପରି ଜଳୁଅଛି। ସେ କ୍ରୋଧର ଦିନ ଅକ୍ଟୋବର ମାସ ହେଇଗଲା ପରେ ମଧ୍ୟ ଗରମ ଯାଉନାହିଁ। ଭୟଙ୍କର ଭାବରେ କ୍ରୋଧର ଦିନ ଆସୁଅଛି। ଋତୁ ପରିବର୍ତ୍ତନ ହେବା ବିଷୟ ଆମେ ଦେଖୁଅଛୁ। ସେ କ୍ରୋଧର ଦିନ ମାଡ଼ି ଆସୁଅଛି। ସ୍ଥାନେ ସ୍ଥାନେ ଭୂମିକମ୍ପ ହେବା, ଯୁଦ୍ଧର ଜନରବ ଶୁଣିବା, ଦୁର୍ଭିକ୍ଷ ହେବା, ମହାମାରୀ ଆସିବା, ଲୋକମାନେ ଲକ୍ଷ ଲକ୍ଷ ଲୋକ ଏକାଥରକେ ମୃତ୍ୟୁବରଣ କରିବା ଆମମାନେ ସମ୍ବାଦ ପାଉଅଛୁ। ତାହା ତ ଆଂଶିକ ସମ୍ବାଦ, ଆଉ ଅନେକ ସମ୍ବାଦ ମଧ୍ୟ ରହିଅଛି। ଏ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ ଆସିଯାଇଅଛି। ସେଥିପାଇଁ ଏ ନମ୍ରତା ଚଳିବ ନାହିଁ। ଏ ନମ୍ର ଲୋକମାନେ, ନିଜକୁ ନମ୍ର ବୋଲି ଭାବୁଥିବା ଲୋକମାନେ, ଆଉ ଅଧିକ ନମ୍ରତାର ତୁମମାନେ ଅନ୍ୱେଷଣ କର। ସଦାପ୍ରଭୁଙ୍କର ମୁଖର ଅନ୍ୱେଷଣ କର, ସଦାପ୍ରଭୁଙ୍କର ଅନ୍ୱେଷଣ କର, ତାଙ୍କର ଧର୍ମର ଅନ୍ୱେଷଣ କର। କାରଣ ଧର୍ମ ବଣ୍ଟା ଯାଇଅଛି। କେହି କହୁଅଛି ଯେ ଜୋରସୋର ଚିଲେଇ ପ୍ରାର୍ଥନା କରିବା ଉଚିତ, ଆଉ କେହି କହୁଅଛି ନାଇଁ, ନୀରବରେ ପ୍ରାର୍ଥନା କରିବା ଉଚିତ। କେହି କହୁଅଛନ୍ତି ଯେ ବର୍ତ୍ତମାନ ଆମେ ବ୍ୟବସ୍ଥା ପାଳନ କରିବା ଆବଶ୍ୟକ ନୁହେଁ, କେହି କହୁଅଛନ୍ତି ବ୍ୟବସ୍ଥା ପାଳନ କରିବାର ଆବଶ୍ୟକତା ରହିଅଛି। କେହି କହୁଅଛନ୍ତି ଶନିବାର ଦିନ କଲେ ଉଚିତ ହେବ, କେହି କହୁଛନ୍ତି ରବିବାର ଦିନ କଲେ ଉଚିତ ହେବ। ବଣ୍ଟା ଯାଇଅଛି ବିଭିନ୍ନ ପ୍ରକାର ମତବାଦରେ। ସେ ସମୟରେ ତୁମମାନେ ନମ୍ର ହୁଅ ଆଉ ସଠିକ ଧର୍ମର ଅନ୍ୱେଷଣ କର। ଯିରିମିୟ ପୁସ୍ତକ ତାର 6 ପର୍ବର 16 ପଦରେ ଲେଖା ହେଲା, ପଥମାନଙ୍କର ସମ୍ମୁଖରେ ଠିଆ ହୁଅ, ପଥମାନଙ୍କର ସମ୍ମୁଖରେ ଠିଆ ହୁଅ ଏବଂ ପଚାର, ପୁରାତନ ପଥ କାହିଁ? ସେ ପୁରାତନ ଉତ୍ତମ ପଥ କାହିଁ? ତାର ଅନ୍ୱେଷଣ କର। ପଥ ବର୍ତ୍ତମାନ ଖୋଜିବାର ସମୟ ଆସିଯାଇଅଛି। ଆଉ କିଏ ଦେଖେଇବେ? କିଏ ପଥ ଦେଖେଇବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସି ଆମମାନଙ୍କ ସହିତ ରହିଅଛନ୍ତି? ତାଙ୍କର ଅନ୍ୱେଷଣ କର, ତାଙ୍କର ଅନ୍ୱେଷଣ କର। କାଳେ ତାଙ୍କର କ୍ରୋଧର ଦିନରେ ତୁମେ ଗୁପ୍ତ ସ୍ଥାନରେ ରଖାଯିବ। ଏଇ ବିଷୟମାନଙ୍କୁ ଅନ୍ୱେଷଣ କରିବାର ଆବଶ୍ୟକତା ରହିଅଛି। କେବଳ ଖାଇ ପିଇ ମସ୍ତରେ ରହିବା ନାହିଁ। କାରଣ 6 ମାସ ତଳେ ଆମମାନଙ୍କ ଲାଇଫ ଯେମିତି ଥିଲା, ଏବେ ବର୍ତ୍ତମାନ ସେଇ ଲାଇଫ ଯଦି କାଟିବା ତାହେଲେ ଚଳିବ ନାହିଁ। ବର୍ତ୍ତମାନ ଆଉ ଟିକେ ଆଗକୁ ବଢ଼ିବାର ସମୟ ରହିଅଛି, ଆଉ ଟିକେ ନମ୍ର ହେବାର ସମୟ ରହିଅଛି। ବର୍ତ୍ତମାନ ଆଉ ଟିକେ ଧର୍ମର ଅନ୍ୱେଷଣ କରିବାର ଆବଶ୍ୟକତା ରହିଅଛି। ଆଉ କୌଣସି ଲୋକକୁ ଦେଖି ଧର୍ମର ଅନ୍ୱେଷଣ କରନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କର ବଶତା ସ୍ୱୀକାର କରନ୍ତୁ। ବର୍ତ୍ତମାନ ସମୟ ରହିଅଛି। କ'ଣ ପାଇଁ ଅନ୍ୱେଷଣ କରିବା, ଆମମାନେ ପଢ଼ିଲେ ବୁଝିପାରିବା। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଖୋଲନ୍ତୁ, ମୁଁ ଟାଇମ୍ ଦେବି। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 5 ପର୍ବର 4 ପଦ।
କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏହି କଥା କହନ୍ତି,
କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏଇ କଥା କହନ୍ତି,
ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର।
ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ଆଉ କୌଣସି ବିଷୟ ଅନ୍ୱେଷଣ କରିବାର ସମୟ ବ୍ୟୟ କର ନାହିଁ।
ତୁମେମାନେ ଆମ୍ଭର ଅନ୍ୱେଷଣ କର, ଅର୍ଥାତ୍ ଆମ୍ଭ ସହିତ ଲାଗି ରୁହ। ଉପବାସ ପ୍ରାର୍ଥନା ଦ୍ୱାରା ଲାଗି ରୁହ, ପ୍ରାର୍ଥନା ମିଟିଂ ଦ୍ୱାରା ଲାଗି ରୁହ, ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଲାଗି ରୁହ, ପ୍ରାର୍ଥନା କରିବା ଦ୍ୱାରା ଲାଗି ରୁହ, ହୋଲ୍ ନାଇଟ୍ ପ୍ରେୟର କରିବା ଦ୍ୱାରା ଲାଗି ରୁହ। ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତାପରେ ତହିଁରେ ତୁମ୍ଭେମାନେ ବଞ୍ଚିବ। ତହିଁରେ ତୁମ୍ଭେମାନେ ବଞ୍ଚିବ। ଆଉ ବଞ୍ଚିବା ନିମନ୍ତେ ବା ସଦାପ୍ରଭୁଙ୍କ କ୍ରୋଧର ଦିନରେ ଗୋପନର ସ୍ଥାନରେ ରହିବା ପାଇଁ, ଗୋଟିଏ ଗୁପ୍ତ ସ୍ଥାନରେ ରହିବା ପାଇଁ ତାଙ୍କର ଅନ୍ୱେଷଣ କର। ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ପୁଣି ନମ୍ରତାର ମଧ୍ୟ ଅନ୍ୱେଷଣ କର। କ'ଣ ପାଇଁ? ପ୍ରଥମରେ ତ ବଞ୍ଚିବା ପାଇଁ, ଦ୍ୱିତୀୟରେ ତାଙ୍କର କ୍ରୋଧର ଦିନରେ ଗୋପନ ସ୍ଥାନ। କାରଣ ସାରା ସଂସାର ଲୋକମାନଙ୍କ ନିମନ୍ତେ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଇନି ଏବେ ପର୍ଯ୍ୟନ୍ତ। ଏଇଟା ତ ଟ୍ରେଲର ଚାଲିଛି, ହେଇନି ଏବେ ପର୍ଯ୍ୟନ୍ତ, ହେବାର ଦିନ ଆସୁଅଛି। ସେଥି ପୂର୍ବରୁ ଆପଣାକୁ ତାଙ୍କର କ୍ରୋଧରୁ ଗୋପନରେ ରହିବା ନିମନ୍ତେ ଅନ୍ୱେଷଣ କର। ଅନ୍ୱେଷଣ କରିବା ପାଇଁ ଅଧିକ ସମୟ ଦେବାର ଆବଶ୍ୟକତା ରହିଅଛି। ଅନ୍ୱେଷଣ କରିବାର ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାତି ଲୋକମାନଙ୍କ ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟିଏ ବାକ୍ୟ ଦିଆଯାଇଅଛି, ମାଥିଉ ପୁସ୍ତକ 6 ପର୍ବ, ମାଥିଉ ପୁସ୍ତକ 6 ପର୍ବର 33 ପଦ। କାରଣ ବର୍ତ୍ତମାନ ସମସ୍ତେ ଚିନ୍ତିତ ଯେ ଟିଏ ଡିଏ ମିଳୁନାହିଁ, କ'ଣ କରାଯିବ? ଦରଦାମ ବଢ଼ି ଯାଉଅଛି, କ'ଣ କରାଯିବ? ଚାକିରିରେ ଦରମା କମି ଯାଉଅଛି, କ'ଣ କରାଯିବ? ପଇସା ପତ୍ର ହାତକୁ ଆସୁନାହିଁ, କ'ଣ କରାଯିବ? ସମସ୍ତେ ଚିନ୍ତିତ। ତାହେଲେ କ'ଣ କରାଯାଉ, କ'ଣ କୁହାଯାଉଅଛି? 6ର 33, ମାଥିଉ ପୁସ୍ତକ। କ'ଣ ଅନ୍ୱେଷଣ କର? କିନ୍ତୁ ତୁମମାନେ କେତେବେଳେ? ଶେଷରେ ଓ ପ୍ରଥମରେ। କିନ୍ତୁ ତୁମେମାନେ ପ୍ରଥମରେ, ଦିବସର ପ୍ରଥମ ଅଂଶରେ, ପ୍ରଥମରେ ଫାଷ୍ଟ ପ୍ରାୟୋରିଟି ତାକୁ ଦିଅ। ପ୍ରଥମରେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ କ'ଣ ଖାଇବ, କ'ଣ ପିନ୍ଧିବ, କେଉଁଠି ରହିବ, ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ତା ପୂର୍ବରୁ ସେ ସମସ୍ତ ବିଷୟ ଲେଖା ଅଛି ଯେ କ'ଣ ଖାଇବ, କ'ଣ ପିନ୍ଧିବ, ଏ ବିଷୟରେ ଚିନ୍ତିତ ହୁଅ ନାହିଁ। ତା ଉପର ଅଂଶରେ ଲେଖାଯାଇଅଛି। ତେବେ ଏ ସମସ୍ତ ବିଷୟ କେତେବେଳେ? ଏଇ ଭୟଙ୍କର ପରିସ୍ଥିତି ମଧ୍ୟରେ, ସଦାପ୍ରଭୁଙ୍କର କ୍ରୋଧର ଦିନ ମଧ୍ୟରେ, ଯେଉଁଦିନ ଲୋକମାନେ ଆହାର ପାଇଁ ହାହାକାର ହେବେ, ଦୁର୍ଭିକ୍ଷ ଆସିବ, ଜଳ ତୃଷା ପାଇଁ ଏଣେ ତେଣେ ଦୌଡ଼ିବେ, ଜଳ ମଧ୍ୟ ବିକ୍ରୟ କରାଯିବ, ଆଉ ଭୟଙ୍କର ସମୟ ଆସିବ। ଏ ସମୟରେ ତୁମେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ରହିବ, ତୁମେ ଚିନ୍ତା କର ନାହିଁ। କିନ୍ତୁ ପ୍ରଥମରେ କ'ଣ କର? ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ପ୍ରଭୁ, ମୋ ମଧ୍ୟରେ ତାଙ୍କ ରାଜ୍ୟ ଅଛି କି ନାହିଁ? କାରଣ ଫାରୁସୀମାନେ ଆସିଲେ, ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ନା ଅଦୃଶ୍ୟ ଭାବରେ? ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ କିମ୍ବା ଅଦୃଶ୍ୟ ଭାବରେ ଆସେ ନାହିଁ। ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର ମଧ୍ୟରେ। ଏବେ ଅନ୍ୱେଷଣ କରୁ, ପ୍ରକୃତରେ ମୋ ମଧ୍ୟରେ, ମୋର ଏଇ ପ୍ରକାର ଆଚାର ବ୍ୟବହାର ମଧ୍ୟରେ, ଏଇ ପ୍ରକାର ଧୀମେ ଧୀମେ ଖ୍ରୀଷ୍ଟିଆନ ଜୀବନ, ଅଳସୁଆର ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଅଛି କି? ପ୍ରଥମରେ ତାକୁ ଅନ୍ୱେଷଣ କର। ଆଉ କାହା ମଧ୍ୟରେ ନାହିଁ, ଆ ପରିବାର ଏମିତି, ତା ପରିବାର ସେମିତି, ତା ଅନ୍ୟାନ୍ୟ ପରିବାର ବିଷୟରେ କଥାବାର୍ତ୍ତା ହେବା ସମୟ ଆଉ ଚାଲି ଯାଇଅଛି। ଅନ୍ୟ ଲୋକ ବିଷୟରେ ଚିନ୍ତା କରିବାର ସମୟ ଆଉ ଚାଲି ଯାଇଅଛି। ବର୍ତ୍ତମାନ ଆମେ ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରୁ। ମୋ ମଧ୍ୟରେ ତାଙ୍କ ରାଜ୍ୟ ସ୍ଥାପନ ହେଇଅଛି କି? ମୋ ହୃଦୟ ମଧ୍ୟରେ, ମୋ ହୃଦୟ ତାଙ୍କର ମନ୍ଦିର ଭାବରେ ଗଢ଼ା ଯାଇଅଛି କି? ଯଦି ଏଇ ପ୍ରକାର ଆଚାର ବ୍ୟବହାର ଧରିଥିବି, ଆଜି ଯେଉଁ ମୋର ପାଖରେ ଖ୍ରୀଷ୍ଟୀୟ ଜୀବନ ରହିଅଛି, ଖ୍ରୀଷ୍ଟୀୟ ସ୍ୱଭାବ ରହିଅଛି, ଯଦି ଏଇ ପ୍ରକାର ଆଚାର ବ୍ୟବହାରରେ ତାଙ୍କ ରାଜ୍ୟ ସ୍ଥାପନ ହେଇପାରିବ କି ମୋ ମଧ୍ୟରେ? ସେ ସନ୍ତୁଷ୍ଟ ହେବେ କି? ସେଥିପାଇଁ ପ୍ରଥମରେ କୁହାଗଲା, କାରଣ ଭୟଙ୍କର ସମୟ ତ ଅତି ନିକଟରେ ଅଛି, ଭୟଙ୍କର ସମୟ ଅତି ନିକଟରେ ଅଛି। ସେଥିପାଇଁ ସେ କୁହାଗଲା, ତୁମେ ଆଉ କିଛି କର ନ କର, କିନ୍ତୁ ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। କୋଉଠି? ନିଜ ମଧ୍ୟରେ। ତେବେ ସମସ୍ତ ବିଷୟ ତୁମକୁ ଦିଆଯିବ। ଯଦି ହୃଦୟ ମଧ୍ୟରେ ତାଙ୍କ ରାଜ୍ୟ ସ୍ଥାପନ ହେଇଛି, କିଏ ସେ? ସେ ଯିହୋବା ଜିରି ପରମେଶ୍ୱର, ସେ ପ୍ରସ୍ତରରୁ ପାଣି ବାହାର କରିବା ପରମେଶ୍ୱର, ସେ କ୍ଷୁଧିତକୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରିବା ପରମେଶ୍ୱର, ଆମମାନଙ୍କର ଅଭାବ ଆମମାନେ ଅନୁଭବ କରିବା ପୂର୍ବରୁ ସେ ଦେବା ପରମେଶ୍ୱର। ଯଦି ସେତେ ଭୟଙ୍କର ପରମେଶ୍ୱରଙ୍କ ରାଜ୍ୟ ଆମମାନଙ୍କର ହୃଦୟ ମଧ୍ୟରେ ହେବ, ତାହେଲେ ଦୁନିଆ ଭୋକରେ ମଲେ ମଧ୍ୟ ଆମମାନଙ୍କର କୌଣସି ଅଭାବ ହେବ ନାହିଁ। ସେଥିପାଇଁ କ'ଣ ପିନ୍ଧିବ, କ'ଣ ଖାଇବ, କ'ଣ ପିଇବ, ଏ ବିଷୟରେ ଚିନ୍ତା କର ନାହିଁ। ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ନିଜ ମଧ୍ୟରେ ସ୍ଥାପନ କର ତାହା। ନିଜକୁ ସମର୍ପଣ କରି, ଅନୁତାପ କରି, ପରିତାପ କରି ନିଜ ହୃଦୟ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟକୁ ସ୍ଥାପନ କର, ତେବେ ଯାଇ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ।
କେବଳ ସମସ୍ତ ବିଷୟ ଦିଆଯିବ ତାହା ନୁହେଁ, ତୁମମାନେ ତାଙ୍କର କ୍ରୋଧର ଦିନରେ ଗୋପନରେ ମଧ୍ୟ ରହିବ। କେବଳ ସେତିକି ନୁହେଁ, ତୁମମାନେ ବଞ୍ଚିବ ମଧ୍ୟ। ସେଥିପାଇଁ ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହେଇପାରେ ତାଙ୍କର କ୍ରୋଧର ଦିନରେ ତୁମେ ଗୋପନରେ ରଖାଯିବ। ତ ସେଥିପାଇଁ ଆସୁ ଆମମାନେ ଆଜିଠାରୁ ସଂକଳ୍ପ ନେଇ, ଆଜିଠାରୁ ଚେଷ୍ଟା କରୁ ଯେ ମୋର ଆଉ ସମୟକୁ ମୁଁ ଏଣେ ତେଣେ ବ୍ୟୟ କରିବି ନାହିଁ, କେବଳ ମୋର ଗୋଟିଏ ସମୟ ହେବ, ପ୍ରଭୁଙ୍କର ଅନ୍ୱେଷଣ କରିବି। ଗୀତ ସଂହିତା 105 ପର୍ବର 1 ପଦରୁ ଯଦି 5 ପଦ ପର୍ଯ୍ୟନ୍ତ ଆମମାନେ ପଢୁ, ତୁମମାନେ ତାଙ୍କର ମୁଖ ଅନ୍ୱେଷଣ କର, ତାଙ୍କର ପରାକ୍ରମ ଅନ୍ୱେଷଣ କର। ମୋ ମଧ୍ୟରେ କାହିଁକି ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉନାହିଁ? ତାଙ୍କର ପରାକ୍ରମର ଅନ୍ୱେଷଣ କର। ଅନ୍ୱେଷଣ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ ପିତା। ଆମମାନେ ପ୍ରତ୍ୟେକ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନେ ଅନ୍ୱେଷଣ କରିବାରେ ଢିଲା ହେଇଅଛୁ ପିତା। ଆମମାନେ ଅନ୍ୱେଷଣ ଠିକ ଭାବରେ କରିପାରୁନାହୁଁ। କିନ୍ତୁ ପ୍ରଭୁ, ଏହି ସମୟରେ ପ୍ରଭୁ ତୁମେ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ, ଆମେ ଯେପରି ପ୍ରଭୁ ତୁମର କ୍ରୋଧର ଦିନରେ ଗୋପନ ସ୍ଥାନରେ ରଖାଯିବୁ ଏବଂ ବଞ୍ଚିବୁ ଏବଂ ସମସ୍ତ ବିଷୟ ପ୍ରାପ୍ତ ହେବୁ, ଏଥିପାଇଁ ତୁମକୁ ଅନ୍ୱେଷଣ ଯେପରି କରିପାରୁ, ସେଥିପାଇଁ ତୁମେ ଦୟା କର ପିତା। ତୁମେ ଦୟାକରି ଆଶୀର୍ବାଦ କର। ଅନ୍ୱେଷଣ କରିବା ପାଇଁ ମନୋଭାବ, ସମୟ ଏବଂ ଉତ୍ସାହିତ ମନୋଭାବ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ସେ ଶୋକାର୍ତ୍ତ ପରିବାର ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏ ଦୁଃଖର ଦିନ ବହିଯିବା ପର୍ଯ୍ୟନ୍ତ ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ଆଉ ତୁମେ ଦୟା କର ପ୍ରଭୁ। ପୁଣି ଆସନ୍ତାକାଲି ତାଙ୍କର ସମସ୍ତ କ୍ରିୟା କାର୍ଯ୍ୟ ହେବ ଆଉ ସେ ସବୁ କାର୍ଯ୍ୟରେ ତୁମେ ସହାୟ ପରମେଶ୍ୱର ହୁଅ। ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ଦୟାକରି ଆରୋଗ୍ୟ ପ୍ରଦାନ କର। ବର୍ତ୍ତମାନ ଉପାସନା ପରେ ଆମମାନେ ଯିଏ ଯାହା ଗୃହକୁ ଫେରିଯିବା। ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍।